ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣ ଦେଖିପାରୁଥିବେ ହୋମ ହେଉଛି। ଆକ୍ଚୁଆଲି ଏଇଟା ଆମ ଘରେ ହୋମ ହେଉଛି, ଠାକୁର ଘରେ, ଜଗନ୍ନାଥଙ୍କ ପାଖରେ ଏଇଟା ହେଉଛି। ଆକ୍ଚୁଆଲି ଏଇଟା ଟିକେ ପୁରୁଣା ଭିଡ଼ିଓ, ମୁଁ ଆଜି ଦେଉଛି ଡାଉନଲୋଡ଼୍ କରିକି, because ମୋ ପାଇଁ ଟିକେ ସମୟ ନଥିଲା ସେଥିଲାଗି। ଆଉ ତ ମୁଁ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ସ୍କିପ୍ ନ କରିକି ଦେଖନ୍ତୁ, ବହୁତ ହି ମଜା ଆସିବ ସମସ୍ତଙ୍କୁ, ବହୁତ ହି ଭଲ ଲାଗିବ। ତ ଯଦି ଭଲ ଲାଗିବ ତ ଯେଉଁମାନେ ନୂଆ ଥିବେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ବହୁତ ଶୀଘ୍ର ଯିବ, ଆପଣଙ୍କ ପାଖକୁ ବି ବହୁତ ଶୀଘ୍ର ଯିବ, ଆପଣମାନେ ମୋତେ ସର୍ଚ୍ଚ ନ କରିକି ବି ଦେଖିପାରିବେ। ତ ଏତିକି କହୁଛି, ଢେର ସାରା ଭଲ ପାଇବା ବି ଦେବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହୋମ ହେଉଛି।
ଓಂ ସନ୍ଦାଙ୍ଗାରଂ ଭୁଜଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିନୀ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରଂ ସର୍ବଲୋକୈକନାଥ। ଓಂ ରତ୍ନଂ କଳ୍ପିତମାତଂ ଧନଂ ହିମଞ୍ଜଳେ ସ୍ନାନେଶଂ ଦିବ୍ୟଂ ପରଂ ନାନାଂ ରତ୍ନଂ ବିଭୂଷିତଂ ବାଚିତଂ ଚନ୍ଦନଂ ଜାତିସ୍ତଂ ଦମ୍ଭଚିତଂ ବିରଞ୍ଚିତଂ ପୁଷ୍ପଂ ଚ ଧୂପଂ ଦୀପଂ ତଥା ଦୀପେସ୍ତୟଂ ଦେବଂ ଦେବଦୟାନିଧି ତବୟଂ ପୂଜାଗ୍ରହଣଂ ପ୍ରଭୁ ଆୟାହି ଦେବନାଂ ଲୋକାନୁଗ୍ରହକାରକ ପୂଜୟାମି ଯଥାଶକ୍ତି ପ୍ରସିଦ୍ଧଂ ବରଦ ଭବ। ପ୍ରଭୁ ଠାକୁର।
ଏଇଠି ଆକ୍ଚୁଆଲି ଫୋନ୍ଟା ମୁଁ ରଖିଥିଲି, ଯେହେତୁ ହୋମଟା ବହୁତ ଜୋର ହେଉଥିଲା ତ ଫୋନ୍ ରଖି ହେଉନଥିଲା। ତ ମୁଁ ଏଠି ଶଙ୍ଖ ଫୁଙ୍କୁଥିଲି। ତ ଶଙ୍ଖ ଫୁଙ୍କି ସାରିକି ଏଠି ମୁଣ୍ଡିଆ ମାରିଲି। ତ ତାପରେ ନନା ମୋତେ ମାନେ ତାଙ୍କର ଯେଉଁ ଚାଉଳ କ'ଣ ଥାଏ ସେଟା ମୁଣ୍ଡ ଉପରେ ପକାନ୍ତି, ଆଉ ହୋମର ଯେଉଁ ବ୍ଲାକ୍ ବ୍ଲାକ୍ ଯେଉଁ ମୁଣ୍ଡରେ ଦିଅନ୍ତି ସେଇଟା ମୁଁ ଜାଣିପାରୁନି ସେଇଟା କ'ଣ କୁହନ୍ତି, ମୋର ମନେ ଅଛି ହେଲେ ମୁଁ କହିପାରୁନି। ତ ଭସ୍ମ ବୋଧେ, ହଁ ଭସ୍ମ ତାକୁ ଦିଅନ୍ତି ମୁଣ୍ଡରେ। ତ ଏସବୁ ଦେଉଥିଲେ, ତ ମୁଁ ସେ ଟାଇମ୍ରେ ହିଁ କରିଥିଲି। ଦେଖିପାରୁଥିବି ମୁଁ ନନାଙ୍କଠୁ ବହୁତ ଡିଷ୍ଟାନ୍ସରେ ଅଛି, ଆଉ ସେଥିଲାଗି ମୋତେ ଏମିତି ହିଁ ନଇଁକି ନନାଙ୍କଠୁ ଆଣିବାକୁ ପଡ଼ୁଛି।
ଦେ। ଓಂ ଆସୁ ଶିଶାନୋ ବୃଷଭ ନବୀନୋ ଘନା ଘନକ୍ଷୋ ଘନ ସତଂ ସନ୍ନଂ ଜୟତଂ ସୁବାହୁ। ଓಂ ବର୍ମାଣି ତଂ ବର୍ମାଣି ଛାଦୟାମି ସମସ୍ତ ଭୂର୍ଭୁବସ୍ୟ ପବିତ୍ରୟନ୍ତାଂ ଏତଂ ଆସୁ ଶିଶାନୋ ବୃଷଭ ନବୀନୋ ଏକ ବୀରଂ ସତଂ ସତଂ ଜୟନ୍ତଂ ସୁବାହୁ। ଓಂ ବର୍ମାଣି ତଂ ବର୍ମାଣି ଛାଦୟାମି ସମସ୍ତ ହିତାର୍ଥାୟ। ଓಂ ମଧୁ ମଧୁରୁତ୍ୟ ସୁହିତାର୍ଥାୟ ମଧୁ ମଧୁ ପ୍ରବାସା ପବିତ୍ରୟନ୍ତାମି ସୁହିତାର୍ଥାୟ ଦେବଂ ଓಂ ନମଃ। ପବିତ୍ରନ୍ତାଂ ଦେବଂ ପଞ୍ଚାମୃତେନ ସ୍ନାनं ସମର୍ପୟାମି।
ହେଇଗଲା, ମନ ଖୁସି ହେଇଗଲା।
ହଁ।
ଆଉ ହଁ, ହାତ କଣ ଦେଖୁଛୁ, ପଛରେ ପାଇବି, ଚାଲ।
ଆଉ କୋଉଠି ଯିବା କଥା।
ଠିକ୍ ଅଛି ଆଜ୍ଞା।
ହଁ, ସେତିକି ତ ମୋ ଦରକାର, ଆଉ କ'ଣ ଦରକାର? ଆଉ କ'ଣ ଦରକାର? ମୋ ପୁଅକୁ ଯଜମାନ ଚିହ୍ନିଲେ, ମୋ ପୁଅ କାମ ଦେହରେ ସେ ସନ୍ତୁଷ୍ଟ ହେଲେ, ମୋର ତ ଏତିକି ଗର୍ବ କରିବା କଥା, ଆଉ କ'ଣ? ଆଉ କିଛି, ଆଉ କିଛି।
ତାପରେ ଏଠି ପିଇସି ନାନୀ ସବୁ ଭୋଗକୁ ଏକାଠି କରୁଛି। ଆମେ ଯେହେତୁ ଯିବୁ ସମସ୍ତଙ୍କ ଘରେ ବାଣ୍ଟିବା ପାଇଁ ଭୋଗ, ଆମେ ତ ଖାଇଲୁ, ତ ସମସ୍ତେ ପୁଣି ଖାଇବେ ନା ନାଇଁ ଭୋଗ, ସେଥିଲାଗି ଗାଁରେ ବାଣ୍ଟିବା ପାଇଁ ଆମେ ସବୁ ଭୋଗ ଏକାଠି କରୁଛୁ। ଆହୁରି ଭୋଗ ଅଛି। କହ ଏଥର।
କ'ଣ ଆଉ କହିବି? ମୁଁ କହିଲି ମହାଦେବ ପାଖକୁ ଯିବୁ କାଲି ମୋ ସାଙ୍ଗରେ।
କାଲି ରବିବାର, କାଲି କାହିଁ ଯିବୁ? ସୋମବାର କାହିଁ ଯିବୁ?
କାଲି ରବିବାର।
ଓ, କାଲି ଶନିବାର।
କାଲି ବା ଶନିବାର। ମୁଣ୍ଡ କାମ କରୁନି ୟାର। କାଲି ଶନିବାର।
ଚାଲ, ଭୋଗ ବାଣ୍ଟିବାକୁ ଯିବା ଆଉ ଚାଲ।
ଚାଲ। ବାବା ରଖିଛି, ସାଇଜ କରିବ।
ତ ହାଇ, ସମସ୍ତେ ଦେଖିଲେ, ହୋମ ଦେଖିଲେ, ସବୁ ଦେଖିଲେ। ତ ଏବେ ଆମେ ଯାଉଛୁ ଭୋଗ ବାଣ୍ଟିବାକୁ ଗାଁରେ। ଆମେ ବାଣ୍ଟି ଦେଇ ଆସୁ ସମସ୍ତଙ୍କ ଘରେ, ଦେନ୍ ଆପଣଙ୍କ ସହିତ ଆସି କଥା। ହଁ, ଗରମ ମାନେ ସାଂଘାତିକ ଜୋର ହେଉଛି।
ଇଭିନିଂ ଟାଇମ୍ରେ ଆମେ ଆସିଥିଲୁ ନାନୀ ଘରକୁ, ନାନୀ ଶାଶୁ ଘରକୁ ଆସିଛୁ, ଯେହେତୁ ନାନୀଙ୍କ ଯାଆର ଝିଅର ବର୍ଥଡ଼େ ଥିଲା। ଆଉ ଦେଖନ୍ତୁ, ଆମ ଗୁନୁମୁନି ସେଇଠି ଛିଡ଼ା ହେଇଛି ଏଠି। ଆମେ ସମସ୍ତେ ଆସିଥିଲୁ ଏଠି। ନାନୀଙ୍କ ଦେଢ଼ଶୁର ମାନେ ବଡ଼ ନନା ଯିଏ, ସେ ଘର ସଜାଉଛନ୍ତି। ଜିଜୁ ଏଠି ଟୋଟାଲି ଏମିତି ଅଛନ୍ତି। ଆଉ ଏଠି ସମସ୍ତେ ମାଉସୀ, ଆଉ ଇଏ ହେଲା ବଡ଼ ମାଉସୀ ରୋଜି ନାନୀ, ଆଉ ବୋଉ, ଏଠି ନାନୀର ଶାଶୁ, ମାନେ ସମୁଦି, ସରି, ସମୁଦି ସମୁଦୁଣୀ ସମସ୍ତେ ଏବେ କଥାବାର୍ତ୍ତା ହେଉଛନ୍ତି। ଏଇଟା ନାନୀ ରୁମ୍ରେ ଏଠି ନାନୀ ବସିଛି, ବଡ଼ ପିଉସୀ, ଆଉ ମଉସା ଏଠି ବସିଛନ୍ତି, ବଡ଼ ମଉସା। ଦେଖିପାରୁଥିବେ, ଏଠି ପୁଅ ମୁହଁ ଲୁଚଉଛି। ପୁଅ କହୁଛି, ନାଇଁ, ମୋ ପାଖକୁ ଆଣନି, ମୁଁ ଭଲ ଦେଖାଯାଉନି। ତ ତାପରେ ଏଠି ସମସ୍ତେ ଏକାଠି ବସିକି ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ଝିଅକୁ କ'ଣ ତାର ଯେଉଁ ବର୍ଥଡ଼େରେ କ'ଣ ସବୁ ଦିଅନ୍ତି, ପଇସା ପତ୍ର ହଉ କି କିଛି ଗିଫ୍ଟ ବଗେରା ହଉ, ସବୁ ଏଠି ଦେଉଛନ୍ତି। ତ ସିଏ ଏଠି ମାନେ ନେବ କି ନ ନେବ ଭାବି ଚିନ୍ତିକି ନେଉଛି। ଆଉ ସେ ନେଲା ବେଳକୁ ସମସ୍ତେ ହସୁଛନ୍ତି, ଯେହେତୁ ଛୋଟ ଛୁଆମାନଙ୍କର ଏଇ ଆକ୍ଟିଭିଟିସ୍ ଗୁଡ଼ାକ ବହୁତ ବଢ଼ିଆ ଲାଗେ ନା, ତ ସେଥିଲାଗି। ଆଉ ଛୋଟ ଛୁଆଙ୍କ ସାଙ୍ଗେ ଲାଗେ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ଏଠି ସମସ୍ତଙ୍କୁ ଏପଟକୁ ସମସ୍ତେ ଅନାଅ। ସମସ୍ତେ ଭାବୁଥିଲେ ବୋଧେ ମୁଁ ଫଟୋ ଉଠାଉଥିଲି, ବଟ୍ ମୁଁ ଫଟୋ ଉଠାଉନଥିଲି, ମୁଁ ଭିଡ଼ିଓ ବନାଉଥିଲି। ପରେ ସେମାନେ ଜାଣିଲେ, ବଟ୍ ସେବେ ଭାବୁଥିଲେ କ'ଣ ନା ମୁଁ ଫଟୋ ଉଠାଉଥିଲି। ତ ଏମାନେ ସମସ୍ତେ ସମୁଦୁଣୀ ହେବେ। ଆଉ ଏଠି ଆଈ ବି ବସିଛି, ଦେଖିପାରୁଥିବେ। ଆଉ ଏଠି ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି, ସେଠି ମାଇକ୍ ବାଜୁଥିଲା ଆଉ ମୁଁ ସେ ମାଇକ୍ ବାଜିବାରେ କପିରାଇଟ୍ କ୍ଲେମ୍ ହେଇଯାଏ, ସେଥିଲାଗି ମୁଁ ଡରିକି ସେଇଟା ଦେଲିନି, କଜ୍ ଏ ଭିଡ଼ିଓରେ ବି ମୋର କପିରାଇଟ୍ କ୍ଲେମ୍ ହେବ, ଆଉ ଯାହା ପାଇଁକି ମୋତେ ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ିବ, ତ ସେଥିଲାଗି। ଆଉ ଦେଖିପାରୁଥିବେ, ନାନୀରେ ସମସ୍ତେ ମିଶିକି ଝିଅକୁ ଏଠି କେକ୍ କଟାଉଛନ୍ତି। ଏଠି ତାଙ୍କ ମମି ବାବା ଖୁଆଇ ଦେଉଛନ୍ତି। ଆଉ ଏଠି ସବୁ ଅଛନ୍ତି, ଦେଖିପାରୁଥିବେ, ବଡ଼ ନନାଙ୍କ ସାଙ୍ଗ ଝିଅ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ବି ସବୁ ଗୁଣ୍ଡୁରୁ ଗୁଣ୍ଡୁରୁ ଛୁଆ ଥିଲେ, ସେମାନେ କ'ଣ ସବୁ ପଳେଇଛନ୍ତି ବୋଧେ। ତ ଯେତିକି କଭର୍ କରିପାରିଲି ସେତିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ନାନୀଙ୍କ ଶ୍ୱଶୁର ଏଠି ଖୁଆଇ ଦେଉଛି ଝିଅକୁ, ନାନୀ ବି ଏଠି ଖାଉଛନ୍ତି ସମସ୍ତେ। ବହୁତ ସାରା ମଜାମସ୍ତି ହେଇଥିଲା ସେତିକିବେଳେ। ମାନେ ଝିଅକୁ କେକ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ସିଏ ତ କେକ୍ ଦିଆ ହେଲାନି ବୋଲି ତ ସିଏ ଏଠି କାନ୍ଦିଲା। ତ ତାପରେ ଏଠି ଦେଖିପାରୁଥିବେ, ଆମେ ସମସ୍ତଙ୍କର ପିସ୍ ପିସ୍ ଦେଇ କେକ୍ ଦିଆହେଉଥିଲା, ଆମେ ସମସ୍ତେ ଖାଇବୁ ବୋଲି। ଆମେ ବି ଖାଇଲୁ, ଭଲ ଲାଗୁଥିଲା। ତ ଏଠି ଆମେ କେକ୍ ଖାଇସାରିଲା ପରେ ଏଠି ସମସ୍ତେ ଆମେ ବସିଯାଇଛୁ ଏଠି ଖାଇବା ପାଇଁ, ତାଙ୍କର ଯାହାକି ଡିନର୍ ଥିଲା। ଏଠି ଜିଜୁ ଆଉ ବାବା, ମାନେ ନାନୀଙ୍କ ସ୍ୱାମୀ ଆଉ ନାନୀଙ୍କ ଶ୍ୱଶୁର ଏଠି ଖାଇବା ପାଇଁ ଯାଉଥିଲେ। ଏଠି ବାବା କହିଲେ, ମାନେ ଦୁଇ ସମୁଦି ହେବେ ନା, ତ ତାଙ୍କ ଭିତରେ ଥଟ୍ଟା ମଜା ବି ଚାଲିଥାଏ ସେଠି ସମସ୍ତେ ସମସ୍ତଙ୍କ ସହିତ। ଆଉ ଏଠି ଦେଖିପାରୁଥିବେ, ବୋଉ ଖୁଆଇ ଦେଉଛି ପିଇସି ନାନୀ, ମାନେ ନଣନ୍ଦ ଭାଉଜ। ତ ତାପରେ ଏପଟେ ମାଉସୀ ବି ଖୁଆଇ ଦେଉଛି ଦୁଇ ଭାଇ, ସରି, ଦୁଇ ଭଉଣୀଙ୍କର। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିନେଲି। କେମିତି କ'ଣ ହେଇଛି ମୋତେ କମେଣ୍ଟ କରି ଜଣାଇବେ।